ଆମେ ପତ୍ର ତୋଳାନି, ଆମ ପତ୍ର ଦାବି ପାଇଁ ଆମେ ବୋନସ୍ ବି ଆମର ଆଗ ସରକାର ଥିଲେ ସେ ଦେଉଥିଲେ, ଏ ସରକାର ତ କିଛି କହିନାହାନ୍ତି କି ଦେଉନାହାନ୍ତି ବି। ସେଥିପାଇଁ ଆମେ ଦାବି ପାଇଁ ଧାରଣାରେ ବସିଛୁ। ପରେ 25 ତାରିଖରେ ବି ଆମେ ରାସ୍ତା ରୋକ କରିବୁ। ଆମର ଦାବି ପୂରଣ ନ କଲେ ଆମେ ରାସ୍ତା ରୋକ କରିବୁ। ଦେଉନାହାନ୍ତି କି ଆମର ପତ୍ର ପଇସା ବି ଆମକୁ ବଢ଼ଉନାହାନ୍ତି। ସେ ଆର ସରକାର ଥିଲେ, ନବୀନ ସରକାର, ସେ ଦେଉଥିଲେ ଆମକୁ ପତ୍ର ଯେତିକି ପଇସା, ବୋନସ୍ ପଇସା ବି ସେତିକି ଦେଉଥିଲେ ସେ ସରକାର। ଏ ସରକାର ତ ଆମର କିଛି ବି ଦାବି ପୂରଣ କରୁନାହାନ୍ତି। ସେଥିପାଇଁ ଆମେ ଧାରଣାରେ ବସିଥିବୁ, ବସି ରହିଥିବୁ। ଆଗକୁ ବି ରାସ୍ତା ରୋକ କରିବୁ ସବୁ ମା' ମାନେ ହେଇକି। ଆମର ଏବେ ବୋନସ୍ ଦରକାର, ପତ୍ର ବି ଅଧିକ ପଇସା କରିବା କଥା। କେରି 2 ଟଙ୍କା ହେଲେ ଆମକୁ ଭଲ ହେତା। 160 ପୋଷଉନାହିଁ। ଆମେ ବଣ ଜଙ୍ଗଲ ଏତେ ବୁଲିକି ଯାଉଥିଲୁ। ସେ ସରକାର ତ ଆମକୁ ପାଣି ପାଇଁ, ଛତା ପାଇଁ, ବୋତଲ ପାଇଁ ଆଉ ଗଣ୍ଡରା ପାଇଁ ସବୁ ଦେଉଥିଲେ। ଏ ସରକାର ତ କିଛି ଦେଉନାହାନ୍ତି ଆମକୁ। ଏ ସରକାର ଯଦି ଅଧିକ ଦେଇତେ ବୋଲେ ହେଇତା। ହଁ, ନୂଆ ସରକାରକୁ ଆମେ ଆଶା ରଖିଛୁ। ଯଦି ନ ଦେବେ ବୋଲେ ଆମେ ଯାହା ହେଲେ କରିବୁ, ଆଉ ସବୁ ମା' ମାନେ ହେଇକି ରାସ୍ତା ରୋକ କରିବୁ, ରାଲି କରିବୁ।